ଏ ଦେଖନ୍ତୁ, ଇଏ ସରକାର ଏମିତି ଅବସ୍ଥାକୁ ଆସିଗଲାଣି, ୟାଙ୍କର ସେ ଦେଖୁଛନ୍ତି କ'ଣ, ଶୁଣୁଛନ୍ତି କ'ଣ, କରୁଛନ୍ତି କ'ଣ, ସେ କିଏ କିଛି ଜାଣୁନାହାନ୍ତି। କଥା ହେଉଛି, ଏପଟେ ଚାଷୀର ତଥ୍ୟ ଦେଉନାହାନ୍ତି, କିନ୍ତୁ ସେପଟେ କହୁଛନ୍ତି MSP କାହିଁକି ବଢ଼ାଯାଉନି। MSP କେତେ ବଢ଼ାଯିବ ସେ ତଥ୍ୟ ଯଦି ଦେବେନି, MSP କେତେ ବଢ଼ିବା କଥା ସେ ରିପୋର୍ଟ ଦେଲେଣି କି? ଯେମିତି ଆପଣ କହୁଛନ୍ତି 2 ବର୍ଷ ହେଲା କୌଣସି ପ୍ରକାର ତଥ୍ୟ ଦେଇନାହାନ୍ତି। ତେଣୁକରି ଏ ବିଭିନ୍ନ ଗଣମାଧ୍ୟମରେ ବିଭିନ୍ନ ସମୟରେ ଡିବେଟ୍ରେ ସେ କହୁଛନ୍ତି MSP ବଢ଼ା, MSP ବଢ଼ା। ଅଲରେଡ଼ି ମୁଁ ଖବର ନେଇଛି ଗ୍ରାଉଣ୍ଡ ଲେଭେଲରେ, ଚାଷୀମାନେ କହୁଛନ୍ତି ଧାନ ପାଇଁ ଓଡ଼ିଶାରେ 600ରୁ 1200 ଟଙ୍କା ପର୍ଯ୍ୟନ୍ତ ଲାଗୁଛି। ସେଟା ଯଦି ଦେଖିବା ତାହେଲେ 1868 ଟଙ୍କା, ମାନେ ଦେଢ଼ ଗୁଣରୁ ଅଧିକ ଅଲରେଡ଼ି କେନ୍ଦ୍ର ସରକାର ଦେଇସାରିଛନ୍ତି। କିନ୍ତୁ ଆଉ ଯଦି ଅଧିକା କିଛି ଦରକାର ଅଛି, କୌଣସି ଚାଷୀ ଯଦି ବେଶୀ ଖର୍ଚ୍ଚ କରୁଛନ୍ତି, ରାଜ୍ୟ ସରକାର ଦେବା କଥା। କିନ୍ତୁ ଚାଷୀ ପ୍ରତି ଅସମ୍ବେଦନଶୀଳ ସରକାର। ଓଡ଼ିଶାରେ 76 ଲକ୍ଷ ଚାଷୀ ଥିଲେ ମଧ୍ୟ ସେମାନେ ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ଯୋଜନାରେ ଯେଉଁ ଲାଭଟା ପାଇଥାନ୍ତେ, ଆଜି ଦିନରେ ବର୍ଷକୁ 6000 ପାଇଥାନ୍ତେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ପେନ୍ସନ୍ ହିସାବରେ ମାସକୁ 3000 ପାଇଥାନ୍ତେ। ସେଇଟାରୁ ବଞ୍ଚିତ ହେଉଛନ୍ତି 68 ଲକ୍ଷ ଚାଷୀ। ମାନେ 76 ଲକ୍ଷରୁ କେବଳ 8 ଲକ୍ଷ ପାଖାପାଖି ଚାଷୀଙ୍କର ନାଁ ହିଁ କେନ୍ଦ୍ର ସରକାର ପାଖରେ ଅଛି। ଅଥଚ ସେମାନେ କାଳିଆ ଯୋଜନା ଯେଉଁଟା କହିଥିଲେ ସେଇଟା ବିଫଳ ହେଇଥିବାରୁ ବୋଧେ ଇଏ ଜାଣି ଶୁଣିକି ଏ ତଥ୍ୟଟା ଦେଉନାହାନ୍ତି। ତେଣୁକରି ଚାଷୀକୁ ସବୁ ପ୍ରକାର ମାରିବାର ବ୍ୟବସ୍ଥା କରିଛନ୍ତି ଏ ସରକାର। ଆପଣ ମାଧ୍ୟମରେ ଅନୁରୋଧ କରିବି, ସରକାର ଟିକେ ସମ୍ବେଦନଶୀଳ ହୁଅନ୍ତୁ ଏବଂ ଚାଷୀ କିନ୍ତୁ ଉପକୃତ ହେବେ ସେ ପ୍ରତି ଦୃଷ୍ଟି ଦିଅନ୍ତୁ।